ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନି ପ୍ରିୟଙ୍କାକୁ। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ମୁଁ ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କଲି, ସକାଳୁ କରିପାରିଲିନି। ଦେଖନ୍ତୁ କ'ଣ କରୁଛି ସେ, ଗୋଟେ ଗୋଟେ ଖେଳନା ମୋ ଉପରକୁ ଫୋପାଡ଼ୁଛି। ମାନେ ଏଇସବୁ ଜିନିଷ ପାଇଁ ମୁଁ ପୁରା ଟାଇମ୍ରେ କିଛି କରିପାରୁନି, ସବୁ ଟାଇମ୍ ନିଅ, ଏମିତି ହିଁ ହଇରାଣ କରୁଛି ସେ, କ'ଣ କରିବି ଆଉ ମୁଁ ତାକୁ। ଏବେ ହେଲା ସାଇଲେଣ୍ଟ, ଓକେ। ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଉଛି, ମୁଁ ସେଥିପାଇଁ ସକାଳୁ କିଛି କରିପାରୁନି। ଆଉ ଏବେ ଭାବିଲି ଟିକେ କରିବି ବୋଲି, କାହିଁକିନା ପୂଜା କଲି ତ ପୂଜା ବେଳେ ବି ତାକୁ କାଖେଇ ଧରିକି କରିବାକୁ ପଡ଼ୁଛି, କାହିଁକିନା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ସନ୍ଧ୍ୟା ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, ତ ମୁଁ ସେଥିପାଇଁ ସନ୍ଧ୍ୟା ଦେଇଦେଲି। ନହେଲେ ବାପା ପୁଅ ଦୁଇ ଜଣ ସନ୍ଧ୍ୟା ଦିଅନ୍ତି, ମୁଁ ବି କେତେବେଳେ ସନ୍ଧ୍ୟା ଦେଇଦିଏ, ନହେଲେ ସକାଳେ ପୂଜା କରେ, ନହେଲେ ସିଏ ସକାଳେ କଲେ ରାତିରେ ମୁଁ କରେ, ଏମିତି ଆମର। ତ ଯେତେବେଳେ ଯାହାକୁ ସୁବିଧା ହୁଏ ସେଇ ଟାଇମ୍ରେ ସେ କରିଦିଅନ୍ତି। ତ ସେ ଆସିନାହାନ୍ତି ଏପର୍ଯ୍ୟନ୍ତ, ତ ଆସିଲେ ଆମେ ଟିକେ ଯିବୁ ମାର୍କେଟ। ମାର୍କେଟ ମାନେ ଗୋଲ୍ଡ କିଛି କିଣିବାର ଅଛି, କିଛି ମାନେ ଆମ ପାଇଁ ନାହିଁ କିଛି କିଣିବାର, ତ ତଥାପି ଯାଉଛୁ, ଯଦି କିଛି ପସନ୍ଦ ଆସିଲା ତ ନିହାତି ନେଇକି ଆସିବି। ମୋର ଗୋଟେ ଫ୍ରେଣ୍ଡ ଆସିଛି ଇଣ୍ଡିଆରୁ, ସେ ଭିଜିଟ୍ ଭିସାରେ ଆସିଛି ଏଠି, ଗୋଟେ କମ୍ପାନୀ ତାକୁ ମାନେ ଆଣିଥିଲା। ତ ଭିଜିଟ୍ ଭିସାରେ ଏମିତି ଆସନ୍ତି କିଛି କାମ କରିବା ପାଇଁ, ପ୍ରୋଜେକ୍ଟ କିଛି କିଛି ଥାଏ ଯେଉଁଟାକି ବାହାରକୁ ଆପଣ ଯାଇକି କାମ କରନ୍ତି, ସେମିତି ସେ ଆସିଥିଲା। ତ ତାକୁ କିଛି ଗୋଲ୍ଡ ନେବାର ଥିଲା, ସେଥିପାଇଁ ସେ କହିଲା କି ଫୋନ୍ କରିକି, ତମେମାନେ ଏଠି କେତେ ଦିନ ହେଲାଣି ରହିଲଣି, ତ ଗୋଲ୍ଡ ଦୋକାନରେ କିଏ ଚିହ୍ନା ଥିବ ଯଦି ଚାଲ କିଣେଇ ଦେବା ପାଇଁ। ତ ଆମର ଏଠି ମାଲବାର ଗୋଲ୍ଡରେ ଆମେ ସବୁବେଳେ ପ୍ରାୟ କିଛି ବି ଗୋଲ୍ଡ କିଣୁ ସବୁବେଳେ। ତ ଇଏ ଯାଆନ୍ତି ସବୁବେଳେ ଏଠି କିଣାକିଣି କରିବା ପାଇଁ। ତ ସେଠି ଜଣେ ତାଙ୍କର ଫ୍ରେଣ୍ଡ ଅଛି, ତ ସେ ଡିସକାଉଣ୍ଟ ତ ଆପଣମାନେ ଜାଣିଥିବେ ନା, ଇଣ୍ଡିଆରେ କେଉଁ ସୁନା ଉପରେ ତ କେବେ କେହି ଡିସକାଉଣ୍ଟ କରନ୍ତିନି, ସବୁ ଜିନିଷ ଡିସକାଉଣ୍ଟଟା ଗଢ଼ା ମଜୁରୀ ଉପରେ ହୁଏ। ତ ସେ ଗଢ଼ା ମଜୁରୀ କିଛି କିଛି କମାଏ, ତ ସେଥିପାଇଁ ଇଏ କହିଲେ, ହଉ ଚାଲ, ସାଙ୍ଗ ଛୁଆଟା ଡାକୁଛି, ତ ଯିବା କିଛି ଆଣିବା। ମୁଁ କହିଲି ଆମର ତାହେଲେ ଆଣିବା କି ନାହିଁ? ଚାଲ ଦେଖିବା, ଯଦି କିଛି ପସନ୍ଦ ହେଲା ତାହେଲେ ନିହାତି ନେଇକି ଆସିବା। ତ ଏମିତି ହେଇକି ଆମେ ପ୍ଲାନିଂ କରୁଛୁ ଇଭିନିଂ ଟାଇମ୍ରେ ଯିବା ପାଇଁ। ତ ଇଭିନିଂ ଅଲରେଡ଼ି ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି, 7ଟା ବାଜିଗଲାଣି, ତ ଆସିନାହାନ୍ତି। ଦେଖାଯାଉ ସେ କେତେବେଳେ ଆସୁଛନ୍ତି, ଆସିଲେ ଆମେ ନିହାତି ବାହାରିକି ଯିବୁ। ତ ସେତିକି ସମୟ ଭିତରେ ମୁଁ ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପିକୁନ ତ ଏମିତି ଚିଲଉଛି, ତ ସିଏ ଏବେ ଟିକେ ଚୁପ୍ ହେଇଯାଇଛି। ତାକୁ ସବୁବେଳେ ନୂଆ ନୂଆ ଗେମ୍ ଦରକାର। ତ ଗୋଟେ ଗେମ୍ ଫୋପାଡ଼ିଲା, ତାକୁ ଆଉ ଗୋଟେ ଗେମ୍ ଦରକାର। ମାନେ କିଛି ବି ଟୟ ଯାହା ବି ହଉ, ସବୁ ଛୁଆ, ସିଏ ବୋଲି ନୁହେଁ, ସବୁ ଛୁଆ ଯେକୌଣସି ଛୁଆ ହୁଅନ୍ତୁ, ଗୋଟେ ଟୟରେ ସାଙ୍ଗେ ସାଙ୍ଗେ ବୋର୍ ହେଇଯାଆନ୍ତି। ମାନେ ଗୋଟେ ଟୟ ଦେଲେ ନା ସେ ଖେଳିବେ, ସେଟା ଫୋପାଡ଼ିବେ। ଆପଣମାନେ ଯେଉଁମାନେ ଜାଣିନାହାନ୍ତି ମାନେ ଜାଣିବା କଥା କି ଗୋଟେ ଛୁଆ ବହୁତ ଜଲ୍ଦି ବୋର୍ ହୁଅନ୍ତି। ତ ସେମାନଙ୍କୁ କିଛି ଏମିତି ନାହିଁ ଯେ ଖାଲି ଟୟ ଖେଳିବେ ସେମାନେ, ତାଙ୍କୁ କିଛି ବି ଆପଣ ଡବା ଠିପି ବି ଦେଇ ଦେଉଛନ୍ତି ନା, ସେଥିରେ ବି ସେମାନେ ଖେଳିବେ। ତ ତାଙ୍କୁ ନୂଆ କିଛି ଜିନିଷ ଦରକାର ଯେଉଁଟାକି ସେମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ସବୁ ଜିନିଷ ଗୁଡ଼ା, ସେଥିପାଇଁ ସେ ସବୁ ଜିନିଷ। ତ ଦେଖନ୍ତୁ, ମୁଁ ତାର ସେଇଟା ନେଇଗଲି ନା, ସେ ଚଢ଼େଇଟା ଯେଉଁ ଧରିଥିଲା। ତ ଏବେ ଦେଖନ୍ତୁ ସେ କ'ଣ ଖେଳୁଛି। ଗୋଟେ ଖେଳନା ଅଛି ତା ଭିତରେ, ମୁଁ ତାକୁ ଖୋଲିନି ଜାଣିକି, ଏଟାର ହେଲିକପ୍ଟରଟା ଅଛି, ତ ମୁଁ ତାକୁ ଖୋଲିନି ଜାଣିକି, ତାର ଏଇଟା ଅଛି, ଡେଣା ଅଛି, ତ ସେ ସେଥିରେ କ'ଣ କରୁଛି ନା ସେଇଟାରେ ପାଟିରେ ପୁରେଇ କାମୁଡ଼ି ଦେଉଛି, ତଣ୍ଟିରେ ଲାଗିଯିବ ବୋଲି ମୁଁ ଖୋଲିନି ଡବାରେ। ସେ ଡବାଟାକୁ ସେ ପୁରା ରିସର୍ଚ୍ଚ କରୁଛି, ଏପଟ ସେପଟ କରିକି ପୁରା ଚଲେଇଛି ତାର। ପିକୁନ, କ'ଣ ଖେଳୁଛ ତମେ? ହଁ ବେବି, କ'ଣ ଖେଳୁଛ? କ'ଣ ଖେଳୁଛ? ଏଇଟା କ'ଣ helicopter? Yes, look, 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 wow, helicopter. ସରିଲା। No, okay. ଏତେ ଜଲ୍ଦି ଏଟା ବୋର୍ ହେଇନି, କାହିଁକିନା ଏଟା ଡକ୍ ଡକ୍ ସାଉଣ୍ଡ ହେଉଛି, ଏପଟ ସେପଟ ଦି ପଟ ତିନି ପଟ ସବୁ ପଟ ଦେଖୁଛି ସେ, ଆଉ ଏଇନା ବୋର୍ ହେଇନି। ତ ସିଏ ଖେଳୁଥାଉ, ମୁଁ ବାକି କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇ ଦଉଛି।
ଏବେ ମୁଁ କ୍ଷୀର ଫୁଟେଇବି। ତ କ୍ଷୀର ଫୁଟଉନଥିଲି ଆଗରୁ, ଏମିତି ଡାଇରେକ୍ଟ ଏମିତି ଆଣିକି ଖାଉଥିଲୁ। ଯେଉଁ କରୋନା ଭାଇରସ୍ ପାଇଁ ସମସ୍ତେ ଏବେ କହିଲେଣି ଯେ ଗାଈ କ୍ଷୀର ଏବେ ଡାଇରେକ୍ଟ ପିଅନି, କାରଣ ଏଇ କ୍ଷୀରଟା ଆମେ ଡାଇରେକ୍ଟ ହିଁ ସମସ୍ତେ ଏଠି ପିଅନ୍ତି, କିନ୍ତୁ ଏବେ ଆଉ ପିଉନି, ଏଟାକୁ ଭଲସେ ଫୁଟେଇକି ପିଇବାକୁ ପଡ଼ୁଛି। ତ ସେଥିପାଇଁ ପୁରା ବଡ଼ ବଡ଼ କ୍ଷୀର ଆଣୁ, କାହିଁକିନା ଆମେ ଦୁଇ ଜଣ ହିଁ ପିଉଛୁ, ଆଉ ପୁଅକୁ ତ କ୍ଷୀର ଏବେ ଏଇଟା ଖାଉନି। ତ ଆମେ ଦୁଇ ଜଣ ପାଇଁ ଏକାଥରେ ବଡ଼ଟା ନେଇଯାଉ, ପୁରା 6 ଦିନ ପାଖାପାଖି ପଳାଏ। ତ ଏଇଟା ହିଁ ଏବେ ଫୁଟେଇ ନେଉଛି ମୁଁ।
ସରରେ ଚିନି ପକେଇ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, ଆପଣମାନେ ନିହାତି ମୋତେ କହିବେ। ମୋତେ ଏତେ ଫେଭରାଇଟ୍, ଆପଣ ବିଶ୍ୱାସ ବି କରିପାରିବେନି। ମୁଁ ବହୁତ ହି ଭଲ ପାଏ ଏସବୁ କ୍ଷୀର ଜାତୀୟ ଜିନିଷ, ପନିର ସବୁ କିଛି ଭଲ ପାଏ। ଛେନାରେ ବି ଏମିତି ପକେଇ ଖାଏ, ଆଉ ଛେନାକୁ ଭାଜିକି ବି ଖାଏ, ମୋତେ ବହୁତ ହି ଭଲ ଲାଗେ। କୋଉଠି ଅଛି ପିକୁନ?
ପୁରା କାନ୍ଦୁଛି, ତା ପାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ମାନେ ଠିକ୍ ଦେଖିବ 6ଟା ପାର ହେଇଗଲା ମାନେ ଆଉ କାନ୍ଦ ଷ୍ଟାର୍ଟ, ପାପା କାହାନ୍ତି। ସେ ଜାଣିଦେଇଛି ଟାଇମିଂ, କେମିତି ଜାଣିପାରୁଛି, ମାନେ ଏଇ ଟାଇମ୍ରେ ବାବା ନ ଆଇଲେ କାନ୍ଦ। ଏବେ ଚିଲଉଛି ଦେଖନ୍ତୁ। ନା, ବାବା ଆସିବେ, ଆସିବେ। ଏଇଠି ଏଇଠି ଅନା, ଏଇଠି ଏଇଠି ଦେଖୁନୁ କେତେ ପିକୁନ କୋଉଠି ଅଛି। ମାମା ଅଛି, ମାମା, ପିକୁନ ସମସ୍ତେ ଅଛନ୍ତି। ମାମା ଅଛି, ପୁଣି କାନ୍ଦ କଣ ପାଇଁ? କହିଦେ, କହିଦେ, ଅଙ୍କଲ ଆଣ୍ଟିଙ୍କୁ କହିଦେ। ଓ ମୋ ଧନ ଥକି ଗଲାଣି, ଧଇଁସ ହେଲାଣି। ବେବି।
ମାଲାବାର ଗୋଲ୍ଡରେ ଆମେ ସାଙ୍ଗମାନଙ୍କ ସହିତ ଆସି ପହଞ୍ଚି ଯାଇଛୁ। ତ ଆଜି ଗୋଲ୍ଡ ରେଟ୍ ଅଛି ଏଇଠି 180 22 କ୍ୟାରେଟ୍କୁ। ତ ଦେଖାଯାଉ କ'ଣ କିଣା ହେଉଛି।
ହ୍ୟାଲୋ ପିକୁନ। ଦେଖନ୍ତୁ କେମିତି ଦେଖାଯାଉଛି ଡାଇମଣ୍ଡଟା ପିନ୍ଧିଛି।
ଏଇଟା 18 କ୍ୟାରେଟ୍ର ଗୋଲ୍ଡର ରିଙ୍ଗ, ସେଥିପାଇଁ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଗୋଲ୍ଡ ସପିଂ ପରେ ପୁଣି ଆସି ଆମେ ପହଞ୍ଚିଲୁ ଚାଉରଙ୍ଗୀରେ। ଚାଲନ୍ତୁ ଆଜି ଏଠି ବି ଖାଇବା, କାହିଁକିନା ଏତେ ବଢ଼ିଆ ଖାଇବା। ମାନେ ଦୁବାଇରେ ରହୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେଇମାନେ ବହୁ ଜଣ କ୍ୱେଶ୍ଚନ୍ କରିଥିଲେ ଏଇଟା କେଉଁଠି। ତ ଏଇଟା ଦେଖନ୍ତୁ, ତାର କଣ୍ଟାକ୍ଟ ନମ୍ବର ଦେଇଛି ଆଉ ଆଡ୍ରେସ୍ ବି ପୁରା ଦେଇଦେଇଛି, ଆପଣ ଦେଖିକି ଯାଇପାରିବେ।
ର 2 ଦିନ ପୂର୍ବରୁ ଖାଇଥିଲ ଏଇଠି, ପୁଣି 2 ଦିନ ପରେ ଏଇଠି କାହିଁକି ଆସିଲ?
2 ଦିନ ପରେ ଖାଇବା ଆସିଲା, 2 ଦିନ ପରେ ମଟନ୍ କଷା ଭାରି ଭଲ ଲାଗିଲା। ହେଲା, ସେଥିପାଇଁ ମୁଁ 2 ଜଣ ଲୋକ ସାଙ୍ଗ ଧରିକି ଆସିଛି, ମୋର ଓଡ଼ିଆ ଲୋକ ଏମାନେ।
ଆପଣମାନେ ଦେଖିଥିବେ, ଏମାନେ ମୋ ସାଙ୍ଗ। ତ ଏମାନେ ପୁଣି ଆସିଛନ୍ତି କାହିଁକିନା ଏମାନେ ଓଡ଼ିଶାର। ତ ତାଙ୍କୁ ଆମେ ନେଇକି ଆସିଲୁ କି ଚାଲ, ସେଠି ଓଡ଼ିଆ ସେଫ୍ ଅଛନ୍ତି ଯେଉଁମାନେ କି ରୋଷେଇ କରୁଛନ୍ତି। ମୁଁ ଆପଣଙ୍କୁ ଏମିତି ଆଗ ଭିଡ଼ିଓରେ ଦେଖେଇଛି, ଆପଣ ଦେଖିନାହାନ୍ତି ତ ଉପରେ I ବଟନରେ ଦେଖିପାରିବେ। ତ ବହୁତ ହି ଟେଷ୍ଟି ସେମାନେ କରିଥିଲେ ଏଠି ମଟନ୍ କଷା। ତ ସେଇଥିପାଇଁ ଆଜି ପୁଣି ଆସିଲୁ ଏଠିକି ଆମେ ଆଉଥରେ ଖାଇବା ପାଇଁ। Mind blowing, mind blowing.
ବହୁତ ଦିନ ହେଲା ଓଡ଼ିଆ ଖାଇବାକୁ ମିସ୍ କରୁଛୁ। ଦେଖାଯାଉ ଆଜି କ'ଣ ହେଉଛି। ବଡ଼ ଭାଇଙ୍କ କଥାରେ ଆସିଛୁ ଆମେ ଏଠିକି।
ସେଠି ଖାଇବା ପିଇବା ସାରି ଦେଇକି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆସିକି ପହଞ୍ଚିଲା ବେଳକୁ ଘରେ 10:30 ହେଲା। ତାପରେ ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ଏବେ 11ଟା ବାଜିଗଲାଣି। ଏବେ ମୁଁ କଥା ହେଇନଥାନ୍ତି, ଏମିତି ବ୍ଲଗ୍ ଏଣ୍ଡ କରିଦେଇଥାନ୍ତି, କିନ୍ତୁ କଥା ହେବାର ମେନ୍ ରିଜିନ୍ ଥିଲା କି ମୋତେ କିଛି ଜଣାଇବାର ଥିଲା ଆପଣମାନଙ୍କୁ, ଯେଉଁମାନେ ମୋତେ ବହୁତ ହି କ୍ୱେଶ୍ଚନ୍ କରିଛନ୍ତି ମୋର ଗୋଲ୍ଡ ସୁକ୍ ବାଲା ଭିଡ଼ିଓରେ, ଯେଉଁଟାକି ମୁଁ ଆଗରୁ ପୋଷ୍ଟ କରିଛି। ଯେଉଁମାନେ ଦେଖିନାହାନ୍ତି, ଉପରେ I ବଟନ୍ରେ ଦେଖନ୍ତୁ। ଦୁବାଇର ଯେଉଁଟା ଗୋଲ୍ଡ ମାର୍କେଟ, ମୁଁ ସେଇଟା ଭିଡ଼ିଓ ପକେଇଥିଲି, ବହୁତ ହି ଭଲ ଚାଲିଥିଲା ସେ ଭିଡ଼ିଓ। ତ ସେଇଥିରେ ବହୁତ ଲୋକଙ୍କର ଗୋଟିଏ କ୍ୱେଶ୍ଚନ୍ ଆସିଥିଲା, ଦିଦି, ଦୁବାଇରେ ସୁନା ରେଟ୍ କେତେ? କେବଳ ଏଇ ଗୋଟିଏ କ୍ୱେଶ୍ଚନ୍।
ମୁଁ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟିଂରୁ ରେଟ୍ କେତେ ଲେଖିଥିଲି, କିନ୍ତୁ ଯେଉଁ ରେଟ୍ ରହୁଛି ସେ ରେଟ୍ଟା ସବୁବେଳେ ଅଲଗା ଅଲଗା ଚେଞ୍ଜ ହେଉଛି। ଆଉ ଦୁବାଇର ପଇସାଟା ଯେଉଁଟା ଆମର ଇଣ୍ଡିଆ କରେନ୍ସି ଯେଉଁ ଚେଞ୍ଜ ହେଉଛି ନା, ସେଇଟା ବି ଚେଞ୍ଜ ହେଉଛି। କେତେବେଳେ 18 ଟଙ୍କା, କେତେବେଳେ 19 ଟଙ୍କା, 20 ଟଙ୍କା। ମୁଁ ମୂଳରୁ କହିଛି ଆପଣ 20 ଟଙ୍କା ହିସାବରେ ଧରିବେ, କାହିଁକିନା 18ରୁ 20 ଭିତରେ ହିଁ ରହୁଛି। ତ ସେଇଟା ବି ଚେଞ୍ଜ ହେଉଛି, ତା ସାଙ୍ଗରେ ଦୁବାଇର ସୁନା ରେଟ୍ ବି ଏପଟ ସେପଟ ହେଉଛି। ଇଣ୍ଡିଆରେ ଯେତେବେଳେ ବଢ଼ିକି ରହୁଛି, ଏଠି ବି ସେମିତି ସେଇଭଳିଆ ଟିକେ ବଢ଼ିକି ରହୁଛି। ତ ସେଇ ଟାଇମ୍ରେ 163 ଥିଲା, ତାପରେ ବଢ଼ି ବଢ଼ି 194 ପର୍ଯ୍ୟନ୍ତ ପଳେଇଥିଲା ଗୋଲ୍ଡ ରେଟ୍। ତ ଆମେ ସେଥିପାଇଁ ମଝିରେ ଗୋଲ୍ଡ ବି ଟୋଟାଲି କିଣୁନଥିଲୁ, କାହିଁ ଏତେ ଅଧିକ ରେଟ୍, ପୁରା ଇଣ୍ଡିଆ ପାଖାପାଖି। କିନ୍ତୁ ଇଣ୍ଡିଆରେ ସେତେବେଳେ ବହୁତ ଅଧିକ ହେଇଯାଇଥିଲା। ଯେତେବେଳେ 194 ଏଇଠି ହେଇଥିଲା, ତ ସେତେବେଳେ ଇଣ୍ଡିଆରେ ବି ବହୁତ ଅଧିକ ହେଇଯାଇଥିଲା। କିନ୍ତୁ ଏବେ ଜଷ୍ଟ କମିଛି। ତ ମାନେ ମୁଁ କାଲି ପହରଦିନ ଦେଖୁଥିଲି, ପହରଦିନ 185 ଥିଲା, ତ ଆଜି ହେଇଯାଇଛି 180। ତ ଆମେ ଯେତେବେଳେ କମିଛି, ଆମେ ଭାବିଲୁ ଟିକେ କମିଛି, ପୁଣି ବଢ଼ିଯାଇପାରେ, ତ ଆଜି କିଛି ନେଇଯିବା କହିକି ଏମିତି ମୋ ଫ୍ରେଣ୍ଡ ଯେତେ ଚେନ୍ ନେଲା, ମୁଁ ଯେମିତି ଦେଖାଉଥିଲା ମୋଟା ଚେନ୍ଟା, ତ ସେଇଟା ସେ ନେଇକି ଗଲା। ଆଉ ଯେଉଁ ରିଙ୍ଗ ଗୁଡ଼ା ଦେଖେଇଥିଲି, ଆପଣଙ୍କୁ ସବୁ କଥା କହିଛି, ସେ ରିଙ୍ଗ ଗୁଡ଼ା ହେଉଛି ଏତେ ସୁନ୍ଦର ସୁନ୍ଦର ରିଙ୍ଗ। ତ ତାର ଡିଜାଇନ୍ ଆପଣ 22 କ୍ୟାରେଟ୍ ସୁନାରେ ପାଇବେନି, ଆଉ ତାର ଡିଜାଇନ୍ କେବଳ ଆପଣଙ୍କୁ 18 କ୍ୟାରେଟ୍ରେ ମିଳିବ, କାହିଁକିନା 18 କ୍ୟାରେଟ୍ ସୁନା ଗୁଡ଼ା ଟିକେ ଟାଣ ଥାଏ, ସେଥିରେ ସେମାନେ କିଛି ବି ଡିଜାଇନ୍ କରିନିଅନ୍ତି, ଆଉ ସେଇଟା ବହୁତ ହି ବଢ଼ିଆ ଦେଖାଯାଏ। ଆଉ ତାର ଗଢ଼ା ମଜୁରୀ ବହୁତ ଅଧିକ ଥାଏ। ମାନେ ସୁନା ଆପଣ 18 କ୍ୟାରେଟ୍ର ସୁନାଟା ଯେତିକି ଗଢ଼ା ମଜୁରୀ ଦେଇକି କିଣିବେ, ଆପଣ 22 କ୍ୟାରେଟ୍ର ସୁନାଟା ହିଁ ସେତିକି ପଇସାରେ ମିଳିଯିବ। ମାନେ ଭଲ ଗୋଲ୍ଡଟା ବି ଆପଣଙ୍କୁ ସେତିକି ପଇସାରେ ମିଳିଯିବ, କାହିଁକିନା ଆର ଗଢ଼ା ମଜୁରୀଟା ବହୁତ ଅଧିକ। ଯଦି ଷ୍ଟାଇଲ୍ କରିବାର ଇଚ୍ଛା ଅଛି, ତାହେଲେ ସେଇଗୁଡ଼ା ଆପଣ ପିନ୍ଧିପାରିବେ। ଯେମିତି ଆପଣଙ୍କ ଡାଇମଣ୍ଡ ହଉ, ଡାଇମଣ୍ଡର ଡିଜାଇନ୍ ବି ବହୁତ ଡିଜାଇନ୍ ଆସେ, ଯାହାଫଳରେ କି ତାର ଗଢ଼ା ମଜୁରୀ ଅଧିକ ଥାଏ। ସେମିତି ଏଥିରେ ବି। ଆଉ ଡାଇମଣ୍ଡ ଗୁଡ଼ା, ଏଠିକାର ଡାଇମଣ୍ଡ ଗୁଡ଼ା ନା ପୁରା ପର୍ ପିସ୍ ହିସାବରେ ପୁରା ପ୍ରାଇସ୍ ଲେଖା ହେଇଥାଏ, କିନ୍ତୁ ଏଗୁଡ଼ା ୱେଟ୍ କରିବେ, ତାର ଗଢ଼ା ମଜୁରୀ ପକାଇବେ। କିନ୍ତୁ ଏଇ ଡାଇମଣ୍ଡ ମୁଁ ଯେମିତି ନେକଲେସଟା ପିନ୍ଧିକି ଆପଣଙ୍କୁ ଦେଖେଇଲି ନା, ତ ସେଇଟାରେ ପୁରା ଡାଇରେକ୍ଟ ଲେଖା ଥିଲା 30,000 ଦିରାମ, 30,000 କେତେ ଏମିତି ଲେଖା ଥିଲା ଦିରାମ। ତ ଆପଣ ଇଣ୍ଟୁ 20 କରିଦେବେ, ତ ମାନେ 20 ନୁହେଁ, 19 ଟଙ୍କା 65 ପଇସା କେତେ ଅଛି ଏବେ। ତ ସେଇ ହିସାବରେ ଆପଣ ହିସାବ କରିଦେବେ, ଯେତିକି ଟଙ୍କା ହେଲା ସେତିକି ଟଙ୍କା ସେଇ ହାରଟା ମୁଁ ଯେଉଁଟା ପିନ୍ଧିକି ଆପଣଙ୍କୁ ଦେଖେଇଲି। ତ ଏଇଭଳିଆ ସମସ୍ତେ କ୍ୱେଶ୍ଚନ୍ କରିଥିଲେ, ତ ସେଇଟା ହିଁ ମୁଁ ଆପଣମାନଙ୍କୁ କ୍ଲିଅର୍ କରିବାକୁ ଚାହୁଁଥିଲି। ରେଟ୍ ଆଉ ଯାହା ବି ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି ପୁରା ଡିଟେଲ୍ସ, କେତେ ରେଟ୍ ଅଛି, କ'ଣ ଅଛି, ସବୁ ଲେଖିଦେବି। କିନ୍ତୁ ଏଇଟା ସମୟ ଅନୁସାରେ ବଦଲେ, ପର୍ ଡେ ହିସାବରେ ବଦଲେ, ରେଟ୍ ବଦଲେ। ତ ସେଇଥିପାଇଁ ତାର ମାନେ ଆଭରେଜ ମୁଁ ଏବେ ଯାହା ଚାଲିଛି, ମୁଁ ସେଇଟା ହିଁ ପର୍ଟିକୁଲାର ଆଜି ଯେଉଁ ଭିଡ଼ିଓ ବନାଉଛି, ଆଜି ପାଇଁ ହିଁ କେତେ ଅଛି, ମୁଁ ଏଇଟା ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି। ନେକ୍ସଟ କେବେ ଆମେ କିଣିବାକୁ ଯିବୁ, ସେବେକାର ରେଟ୍ ପୁଣି ଆଉ ଥରେ ଆପଣଙ୍କ ପାଖରେ ପକାଇବି। ତ ମୁଁ ଆଜି କ'ଣ ଆଣିଲି, ମୁଁ ତ ସେଠି ଏମିତି ସବୁଆଡ଼ୁ ସବୁଆଡ଼ୁ ଜିନିଷ ଦେଖାଉଥିଲି, କ'ଣ ଆଣିଲି ମୁଁ ସେଇଟା ଦେଖେଇ ଦେଉଛି, ଦେଖନ୍ତୁ। କିଛି ନାହିଁ, ପୁଅର ବାର୍ଥଡେ ଆସୁଛି, ତ ସେଇଥିପାଇଁ ଆମେ ଇଣ୍ଡିଆ ଯିବୁ। ଆପଣମାନଙ୍କୁ ଆଗତୁରା କହିଦେଲି, ସରପ୍ରାଇଜ୍ ଦେଇଥାନ୍ତି ଭାବୁଥିଲି, କହି ତ ଦେଲିଣି, କହିଦେଉଛି। ତ ଇଣ୍ଡିଆ ଯିବୁ ପୁଅର ବାର୍ଥଡେ ବେଳକୁ, ତ ସେଇଥିପାଇଁ ବାର୍ଥଡେ ପାଇଁ ନୁହେଁ, ଆକ୍ଚୁଆଲି ମୋର ବଡ଼ ଦେଢ଼ଶୁରଙ୍କର ଦୁଇଟା ପୁଅ ଅଛନ୍ତି, ତାଙ୍କର ବ୍ରତଘର ହେବ। ତ ଆମର ଗାଁ ଯେଉଁଠି ସେଇଠି ହିଁ ହେବ ବ୍ରତଘର। ତ ପୁଅର ସେଇ ଟାଇମ୍ରେ ହିଁ ପଡ଼ୁଛି, ମାତ୍ର 7 ଡେଜ୍ ପାଇଁ ଆମେମାନେ ଯାଉଛୁ, ତ ସେଇ ଟାଇମ୍ରେ ହିଁ ତାର ବାର୍ଥଡେ ପଡ଼ୁଛି, ତ ସେଇଠି ବାର୍ଥଡେ କରିବୁ। ସେଥିପାଇଁ ତା ପାଇଁ କିଛି ଗିଫ୍ଟ କିଣି ହେବ ବୋଲି ସେଥିପାଇଁ ଏଇଠୁ ସୁନା କିଣିବା କଥା। ମୁଁ ଯେମିତି ସେଇ ଭିଡ଼ିଓରେ ବି କହିଛି, ତ ଏଇ ଭିଡ଼ିଓରେ ବି କହୁଛି, ଏଇଠିକା ସୁନା ବହୁତ ହି ଭଲ। ଆପଣ 22 କ୍ୟାରେଟ୍ ମାନେ ପୁରା 22 କ୍ୟାରେଟ୍ ମିଳିବ। କିନ୍ତୁ ଇଣ୍ଡିଆରେ ଏଇଟା ଗୋଟେ ପ୍ରୋବ୍ଲେମ୍ ମୋତେ ଲାଗେ, ଇଣ୍ଡିଆ ଭଲ, କିନ୍ତୁ ମୁଁ ଏଇଠି କହିବିନି ଯେ ଆପଣ କହୁଛନ୍ତି, ମାନେ ଆପଣ କହିବେ ଯେ ମୁଁ କହୁଛି ଇଣ୍ଡିଆ ଖରାପ। ଇଣ୍ଡିଆ ଖରାପ ନୁହେଁ, ବଟ୍ ସେଠିକାର ଯେଉଁ ସୁନାଟା ଆପଣ 22 କ୍ୟାରେଟ୍ର କିଣୁଛନ୍ତି, ସେଇଟା ଯଦି ଏଠି ଆଣୁଛନ୍ତି, ଦେଖାଉଛନ୍ତି, ସେଇଟା ଆପଣଙ୍କୁ 21 କ୍ୟାରେଟ୍ରୁ 17 କ୍ୟାରେଟ୍ ଭିତରେ ମିଳିବ, ଯଦି ହଲମାର୍କ ଅଛି ତାହେଲେ ବି। କିନ୍ତୁ ଏଠିକା ସୁନା ଆପଣ 22 କ୍ୟାରେଟ୍ ନେଉଛନ୍ତି ତ 22 କ୍ୟାରେଟ୍ ହିଁ ପାଇବେ, 21 କ୍ୟାରେଟ୍ର ନେଉଛନ୍ତି 21 କ୍ୟାରେଟ୍, 18 କ୍ୟାରେଟ୍ ନେଉଛନ୍ତି 18 କ୍ୟାରେଟ୍, 24 କ୍ୟାରେଟ୍ ନେଉଛନ୍ତି 24 କ୍ୟାରେଟ୍। ମାନେ ଯାହା ବି ନେବେ ଇଣ୍ଡିଆରେ ସେଇଟା ଆପଣ ଚେକ୍ କରିବେ, ତାକୁ ଆପଣଙ୍କୁ ସେତିକି ହିଁ କ୍ୟାରେଟ୍ ହିଁ ମିଳିବ। ତ ମୁଁ ଏଇଟା ଦେଖନ୍ତୁ, ମୁଁ ଦେଖାଉଛି କ'ଣ ଆଣିଲି ପୁଅ ପାଇଁ। ଚେନ୍। ଯେଉଁଟାରେ ହନୁମାନ ଲକେଟ୍ ଅଛି ଆଉ ଚେନ୍ ପୁରା ଛୋଟ ଚେନ୍, ଛୋଟ ଛୁଆ ତ ଏତିକି ଛୋଟ ହିଁ ତା ପାଇଁ ଆଣିଛି। ଆଉ ଲକେଟ୍ ବି ବହୁତ ହି ଛୋଟ, ଦେଖନ୍ତୁ କ୍ଲିଅର୍। ମୁଁ ସେଇଠି ହିଁ ଦେଖାଉଥିଲି ଆପଣଙ୍କୁ, ଭିଡ଼ିଓରେ ବି ଦେଖେଇଛି ପ୍ରଥମରୁ। ଚେନ୍ଟା ମୁଁ ରଖିଥିଲି ସେ ବଡ଼ ଚେନ୍ ପାଖରେ, ହେଲେ ପାଖରୁ ଦେଖେଇ ନଥିଲି ଏଟା ଚେନ୍ଟା। ତ ଏଇ ଦୁଇଟା ଯାକର ପ୍ରାଇସ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ଦୁଇଟା ଯାକ ମୋତେ ଚେନ୍ଟା ଅଛି 3.5 ମିଲିଗ୍ରାମ, ମାନେ 3 ଗ୍ରାମ 5 ମିଲିଗ୍ରାମ, ନା 3.5, ମୋତେ ଠିକ୍ ସେ ହିସାବ ଜଣା, ମାନେ ଏଇ ସୁନା ହିସାବରେ ମୁଁ ଟିକେ ଏପଟ ସେପଟ କରେ, ତ ସେଥିପାଇଁ ଆଉ ମୁଁ ସେଥିପାଇଁ ଆଙ୍କୁ କହିଲି କି ତୁମେ ଟିକେ ମୋତେ ବତେଇ ଦିଅ, ମୁଁ କହିବି କେମିତି କହିବି। ହଁ, ତ ଏଇଟା ହେଉଛି 2, ମୁଁ ଏମିତି କହିଦେଉଛି, ଏଇଟା 2.5, ଏଇଟା ହେଉଛି 3.5। ତ ଏଇ ଦୁଇଟା ମୋତେ ଦୁବାଇରେ ଚେନ୍ଟା ମିଳିଲା 800 ଦିରାମରେ, ଆଉ ଏଇଟା ମିଳିଲା 530। ମୁଁ ଏପଟେ ଗୋଟେ ମାନେ ନୋଟ୍ କରିକି ରଖିଛି, ସେଇଟାରେ ମୁଁ ଦେଖିବେ, ମୋତେ ସାର୍ ନୋଟ୍ କରିକି ଦେଇଛନ୍ତି। କାରଣ ଏଠି ଯେଉଁ ମୋତେ ବିଲ୍ ମିଳିଛି ନା, ସେ ବିଲ୍ରେ ତ ଦିରାମରେ ଲେଖା ହେଇଛି, ବଟ୍ କନଭର୍ଟେଡ଼ ଲେଖା ହେଇନି। ଆଉ ଇଣ୍ଡିଆ କରେନ୍ସି ହିସାବରେ ପୁରା କନଭର୍ଟ କରିକି ମୁଁ କହିଲି ଲେଖିଦିଅ, ମୁଁ କହିବି। ତ ସେଇଥିପାଇଁ ମୁଁ ଲେଖିକି ଆଣିଲି, ଆଉ ଆପଣମାନଙ୍କୁ କହୁଛି। କାରଣ ଆରଥର ଏତେ ଏତେ କ୍ୱେଶ୍ଚନ୍ ଆସିଥିଲା, ସୁନା ରେଟ୍ କେତେ, ଆପଣ କେତେ ଗ୍ରାମର ସୁନା କିଣିଲେ, କ'ଣ କିଣିଲେ। ମାନେ ମୁଁ ଇୟରିଙ୍ଗସଟା ଆଣିଥିଲି, ସେତେବେଳେ ସେୟାର କରିନି, ଆଉ ଏବେ ବି ସେୟାର କରିବାକୁ ଚାହୁଁନି। ସେଟା ଅଛି ଅଛି, ପରେ କେବେ ପିନ୍ଧେଇଲା ବେଳେ ମୋ ମନ ପକେଇବେ, କହିଦେବି କେବେ, ମୋ ମନ ହିଁ ପଡ଼ୁନି ଦେଖେଇବାକୁ। ତ ସେଥିପାଇଁ ଆଜି ମୁଁ କହିଲି ୟାଙ୍କୁ କି ଲେଖିକି ଦିଅ, ମୁଁ କହିବି ଆପଣମାନଙ୍କୁ। ତ ଏଇଟା ମୋତେ ଯେଉଁ ଚେନ୍ଟା ନା 15,720 ଟଙ୍କା ଇଣ୍ଡିଆ ହିସାବରେ, ତ ସେତିକି ଆସିଲା। ଆଉ ଲକେଟ୍ଟା ଆସିଲା ମୋତେ 10,300। ତ ଟୋଟାଲ୍ ଉପରେ 26,000 ଟଙ୍କା ଆସିଲା। ବାସ୍, ଆଜି ପୁରା ରେଟ୍ ମୁଁ ଆପଣମାନଙ୍କୁ ବତେଇଲି। ଆଉ ଯଦି କିଛି ଡାଉଟ୍ ଅଛି ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ, କାରଣ ଏତେ କମେଣ୍ଟର ଗୋଟିଏ ରିପ୍ଲାଏ ମୁଁ ଦେଇପାରୁନଥିଲି, ବହୁତ ହି କଷ୍ଟ ହେଉଥିଲା। ସେଥିପାଇଁ ଭାବିଲି ଆପଣମାନଙ୍କୁ ପୁରା ଡିଟେଲ୍ସ ବତେଇ ଦିଏ। କେମିତି ଲାଗିଲା ମୋ ପୁଅର ଚେନ୍ ଆଉ ଲକେଟ୍, ତ ନିହାତି କହିବେ। ଆଉ କାହିଁକିନା ଛୋଟ ଛୁଆ ଟିକେ ହନୁମାନ ଲକେଟ୍ ପିନ୍ଧିବା ଦରକାର, ସେଥିପାଇଁ ଆଣିଲି। ଓମ୍ ଲକେଟ୍ ପିନ୍ଧିଲେ ବି ଭଲ, ହନୁମାନ ଲକେଟ୍ ବି ପିନ୍ଧିଲେ ଭଲ। ଆଉ ଏତେ ଛୋଟଟା ନା, ସବୁବେଳେ ନା ଏଠି ଦୁବାଇରେ ଠାକୁରଙ୍କ ଲକେଟ୍ ନା, ଆମର ଇଣ୍ଡିଆ ଠାକୁରଙ୍କ ଲକେଟ୍ ବହୁତ ହି କମ୍ ମିଳେ। ବାଲାଜୀଙ୍କର ମିଳିଯାଏ, ଶିବଙ୍କର ମିଳିଯାଏ, କିନ୍ତୁ ଏଇ ହନୁମାନ ହୁଅନ୍ତୁ, ଲକ୍ଷ୍ମୀଙ୍କର ମିଳେ। ଲକ୍ଷ୍ମୀଙ୍କର ଆପଣ ଏତେ ବଡ଼ ବଡ଼ ଲକେଟ୍ ବି, ମାନେ ପୁରା ଏଇ ବଡି କଭର କଲା ଭଳିଆ ଲକେଟ୍ ବି ଖୋଜିବେ ନା ମିଳିଯିବ। ତ ଏତେ ବଡ଼ ବଡ଼ ମିଳେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଏମିତି ଆମ ଠାକୁର, ମାନେ ଯେମିତି ଆମେ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି, ହନୁମାନଙ୍କୁ ତ ସମସ୍ତେ ପୂଜା କରନ୍ତି, ବଟ୍ ମାନେ ଇଣ୍ଡିଆରେ ତ ସବୁଆଡ଼େ ପୂଜା କରନ୍ତି, କିନ୍ତୁ ବହୁତ ହି କମ୍ ମିଳେ, ବହୁତ କମ୍ ଲୋକ ପିନ୍ଧନ୍ତି ବୋଧେ, ସେଥିପାଇଁ ବହୁତ କମ୍ ମିଳେ। କିନ୍ତୁ ମିଳିଯାଏ, ମିଳେ ବହୁତ ବଡ଼ ବଡ଼, ଏତିକି ବଡ଼ ବଡ଼ ସାଇଜ୍। ତ ଛୋଟ ଛୁଆ ପାଇଁ ଏତେ ବଡ଼ ତ ଠିକ୍ ନୁହେଁ ନା, ସେଥିପାଇଁ ମୁଁ ଛୋଟିଆଟା ସବୁବେଳେ କହୁଥିଲି। ଆଉ ତାଙ୍କୁ ଆଗରୁ ବି କହିଥିଲି ଯେ କେବେ ଆସିବ ଟିକେ ମୋତେ ଇନଫର୍ମ କରିବେ। ତ ସେ ଏବେ ଇନଫର୍ମ କରିଥିଲେ। ତାପରେ ମୋ ସାଙ୍ଗରେ ବି କିଣିବାର ଥିଲା, ତ ସେଥିପାଇଁ କହିଲି ଚାଲ, ଯଦି ସେ ଆଣିଛି, ଯଦି ପସନ୍ଦ ଆସିଲା ନେଇ ଆସିବା। ତ ସେ ଦୁଇଟା ଲକେଟ୍ ମୁଁ ଆପଣଙ୍କୁ ଦେଖାଉଥିଲି ନା, ଦୁଇଟା ହିଁ ସେ ଦେଖେଇଲେ। ତ ଗୋଟେ କ'ଣ ହେଇଥିଲା କି ଟିକେ ମାନେ ଯେଉଁ ସେଇଟା ବହୁତ ସୁନ୍ଦର ଦେଖାଉଥିଲା, କିନ୍ତୁ ଯେଉଁ ଆଣ୍ଠେଇକି ବସିଛନ୍ତି ନା ହନୁମାନ, ତ ସେଇଟାରେ ପାଦଟା ଟିକେ ମାନେ ଖେଞ୍ଚି ହେଲା ଭଳିଆ ହେବ ଛୋଟ ଛୁଆକୁ। ସେଥିପାଇଁ ଏଇଟା ପୁରା ସର୍କଲ୍ ଟାଇପ୍ର ଅଛି, ମାନେ କୁଆଡ଼ୁ କିଛି ଖେଞ୍ଚି ହେଲା ଭଳିଆ ନାହିଁ। ତ ମୁଁ ଏଇଟା ନେଇକି ଆସିଲି। ତ ତା ବାର୍ଥଡେ ଗିଫ୍ଟ ଏଇଟା ତା ପାଇଁ। ଆଉ ବହୁତ କମ୍, ବହୁତ କମ୍ ଦିନ ଆଉ ରହିଲା, 29, ମାନେ ଜଷ୍ଟ ଏବେ ତ ଫେବୃଆରୀ ସରିଗଲା, ତ ଏଇ ମାସ 29ରେ ତା ବାର୍ଥଡେ। ତ ତା ବାର୍ଥଡେ ଗିଫ୍ଟ ଏଇଟା ତା ପାଇଁ। ଆଉ କିଛି ନାହିଁ, ଏଇଠୁ ଆଜି ମୁଁ ବ୍ଲଗ୍ ଏଣ୍ଡ କରିବି, ଆଉ ବେଶୀ ସମୟ କଥା ହେଇପାରିବିନି। ଏବେ ହିଁ ଶୋଇବୁ, କାଲି ଏବେ ଶୋଇବାକୁ। ଆଉ ସକାଳୁ ଉଠିକି ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଅପେକ୍ଷା କରନ୍ତୁ ମୋର ଆଗାମୀ ଭିଡ଼ିଓକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।